ରାଜଧାନୀ ଭୁବନେଶ୍ୱରରେ ଅଧଘଣ୍ଟାର ଲଗାଣ ବର୍ଷା ଆଉ ଯେଉଁ ତଳିଆ ଅଞ୍ଚଳ ଭୁବନେଶ୍ୱରର ରହୁଛି ତା ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଉଛି। ଲୋକଙ୍କ ଘର ଭିତରେ ପାଣି, ଖଟ ଉପରେ ପାଣି ବର୍ତ୍ତମାନ ସମୟରେ ବହୁଛି। ଏକଥା ଆମେ ଏଥିପାଇଁ କହୁଛୁ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ପାନବରଜ ବସ୍ତି। କିଛି ସମୟ ପୂର୍ବରୁ ଜୋରରେ ବର୍ଷା ହୋଇଥିଲା ଅଧଘଣ୍ଟେ, ଏବଂ ଅଧଘଣ୍ଟେ ପରେ ଏଠିକାର ଅବସ୍ଥା କ୍ୟାମେରାମ୍ୟାନ୍ ସମୀର ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ଲୋକଙ୍କର ଘର ଭିତରେ ପାଣି ପଶୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ୟା ଆଜିର କି କାଲିର ନୁହଁ, ପ୍ରାୟତଃ ଯେତେବେଳେ ବି ଜୋରରେ ବର୍ଷା ହେଉଛି ସବୁବେଳେ ଏଇ ସମାନ ଅବସ୍ଥା ଏଇ ବସ୍ତି ବାସିନ୍ଦାମାନେ ସମ୍ମୁଖୀନ ହେଉଛନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଏ ବସ୍ତିର ଜଣଙ୍କ ଘର ରହିଛି ଏବଂ ଘର ଭିତରେ ପାଣି କେଉଁଭଳି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ତ ଜିନିଷ ବୁଡ଼ି କରି ରହିଥିଲା। ଆପଣଙ୍କୁ କହି ରଖିବାକୁ ଚାହେଁ, ଯେହେତୁ ଏବେ ପାଣିର ସ୍ତର ଟିକେ କମିଛି, ବର୍ଷା ବନ୍ଦ ହୋଇଯାଇଛି, ତେଣୁ ବର୍ତ୍ତମାନ ପାଣିର ସ୍ତର ଏତିକି ତଳକୁ ଖସିଛି, କିନ୍ତୁ ଏ ସମ୍ପୂର୍ଣ୍ଣ ଖଟ ଉପର ପର୍ଯ୍ୟନ୍ତ ବୁଡ଼ିଛି। ଏ ଭିତରର ଦୃଶ୍ୟ ମଧ୍ୟ ସେଇ ସମାନ ଅବସ୍ଥା ରହିଛି। ଏବଂ କେବଳ ଗୋଟିଏ ଘର ନୁହଁ, ପ୍ରାୟତଃ ପ୍ରତ୍ୟେକ ଘର ଭିତରେ ବସ୍ତିର ଏଇଭଳି ସମାନ ଅବସ୍ଥା। ଏ ଘର ଭିତରେ ଛୋଟ ଛୁଆ ରହୁଛନ୍ତି, ପିଲା ରହୁଛନ୍ତି, ସ୍ତ୍ରୀଲୋକ ରହୁଛନ୍ତି, ସମସ୍ତେ ରହୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଖଟ ଉପରେ ଯେଉଁ ଆସବାବପତ୍ର ରହିଛି ତାକୁ ରଖା ହେଇଛି ଏବଂ ଏ ଖଟ ଯାଏଁ ପାଣି ପଶିଛି, ଏପର୍ଯ୍ୟନ୍ତ ସିଏ ଓଦା ହେଇ ରହିଛି। ଆପଣ ଦେଖନ୍ତୁ, ଯାହା ଆସବାବପତ୍ର ରହିଥିଲା ଏସବୁକୁ ବର୍ତ୍ତମାନ ଖଟ ଉପରେ ରଖାହେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବାରବାର ଏଇ ସମାନ ସମସ୍ୟା ହେଉଛି, ତେଣୁ ସେ ସମସ୍ୟାର ସମାଧାନ ଯେହେତୁ ହେଉନାହିଁ, କିଛି ସମୟ ପୂର୍ବରୁ ରାସ୍ତାରୋକ ଏମାନେ କରିଥିଲେ, କିନ୍ତୁ ବୁଝାସୁଝା ପରେ ଏମାନେ ଉଠିଛନ୍ତି। ଆଲୋଚନା କରିବା, ଏ ପାଣି କ'ଣ ପାଇଁ ପଶୁଛି ଆପଣଙ୍କ ଘରେ?
ଆଜ୍ଞା, ସେ ବିଏମସି ସେପଟେ ଗୋଟେ ଡ୍ରେନ୍ କରିଛି। ସେ ଡ୍ରେନ୍ ଘରଠୁ ଆହୁରି 10 ଫୁଟ ଉପରେ। ସେଇ ସକାଶେ ପାଣି ଯାଇପାରୁନାହାନ୍ତି, ସେଇ ସକାଶେ ପାଣି ଯାଇପାରୁନି। ଆମେ ଡ୍ରେନ୍ କରିବା ପୂର୍ବରୁ ତାଙ୍କୁ କହିଛୁ ଯେ ଡ୍ରେନ୍ଟା ଯେଉଁ ଏତେ ହାଇଟ୍ରେ ହେଉଛି, ବସ୍ତି ବାସିନ୍ଦା କୁଆଡ଼େ ଯିବେ? ନା, ଆମେ ତାର ସମାଧାନ କରିବୁ। କିନ୍ତୁ କିଛି ପାଞ୍ଚ ପାଞ୍ଚ ଥର ପାଣି ପଶିଲାଣି, କିଛି ସମସ୍ୟାର ସମାଧାନ କରୁନି। ଆମେ ଏମଏଲଏ କ୍ୱାର୍ଟରକୁ ବି ଯାଇଛୁ, ଆମେ ସମସ୍ତଙ୍କୁ ଜଣେଇଛୁ। କେହି ଡୋଜର ଲଗେଇକି ଘର ବି ଭାଙ୍ଗିଦେଲା 3 ମାସ ହେଲା। ସେପଟେ ଦେଖନ୍ତୁ, ପୁରା ଘର ମୋର ଭାଙ୍ଗିକି ପଡ଼ିଛି। ଖାଲି ଖାଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ କିଛି କରୁନାହାନ୍ତି।
ଖାଲି ପ୍ରତିଶ୍ରୁତି ମିଳୁଛି,
ଘର ବି ମୋର ଭାଙ୍ଗିକି ପଡ଼ିଛି। ମୁଁ 3 ମାସ ହେଲା ପରେ ଏମିତି ମୁକୁଳା ଘରେ ମୁଁ ପଡ଼ିଛି। ସବୁବେଳେ କହୁଛନ୍ତି ହଁ ଠିକ କରିଦେବି, ଠିକ କରିଦେବି, କିନ୍ତୁ କିଛି କରୁନାହାନ୍ତି।
ସବୁବେଳେ ପ୍ରତିଶ୍ରୁତି ଦିଆଯାଉଛି ଠିକ୍ କରିଦେବେ ବୋଲି, କିନ୍ତୁ ଠିକ୍ କରାଯାଉ ନାହିଁ। ଏ ତ ଦୁଇଟି ଘରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି, ଏବଂ କେବଳ ଏ ଦୁଇଟି ଘର ନୁହଁ, ପ୍ରାୟତଃ ପ୍ରତ୍ୟେକ ଘର ଭିତରେ ଏ ସମାନ ଅବସ୍ଥା। ଏ ବସ୍ତିର ଦୃଶ୍ୟ ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା। ଆସନ୍ତୁ ଦେଖିବା କେଉଁଭଳି ଭାବରେ ଏଠି ଲୋକମାନେ ରହୁଛନ୍ତି। ଯେହେତୁ ବସ୍ତି ବାସିନ୍ଦା ଏମାନେ, ତେଣୁ ସେମାନଙ୍କ ପାଇଁ କୌଣସି ମୌଳିକ ସୁବିଧା ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ। ସବୁବେଳେ ଏ ସମାନ ଅବସ୍ଥା। ଯେତେବେଳେ ବି ଅସରାଏ ବର୍ଷା ହେଉଛି, ଜୋରରେ ବର୍ଷା ହେଉଛି, ସେତେବେଳେ ହିଁ ଏ ଅଞ୍ଚଳରେ ଏ ସମାନ ଅବସ୍ଥା। ଏବଂ ସେଥିରୁ ମହାଦେବ ମଧ୍ୟ ବଞ୍ଚି ନାହାନ୍ତି। ଆପଣ ଦେଖିପାରୁଥିବେ ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଅଛି। ପ୍ରତ୍ୟେକ ଘରେ ଏଇଭଳି ଭାବରେ ପାଣି ଜମୁଛି ଏବଂ ପାଣି ପଶୁଛି ବର୍ଷାରେ, କିନ୍ତୁ କୌଣସି ସ୍ଥାୟୀ ସମାଧାନ ଏହାର କରାଯାଉ ନାହିଁ, ଯାହାଫଳରେ କି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବି ସେମାନେ ଅଭିଯୋଗ କରୁଛନ୍ତି ତାଙ୍କୁ କେବଳ ମିଳୁଛି ମିଛ ପ୍ରତିଶ୍ରୁତି, କିନ୍ତୁ କୌଣସି ଫଳ ବାହାରି ପାରୁନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ଅଧିକାରୀ ମଧ୍ୟ ଆସୁନାହାନ୍ତି କି ସେମାନଙ୍କ ସମସ୍ୟା ସମ୍ପର୍କରେ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ସେମାନେ ରାସ୍ତାରୋକ କରିଛନ୍ତି ଏବଂ ରାସ୍ତାରୋକ କରିସାରିବା ପରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ପ୍ରତିଶ୍ରୁତି ଦିଆଯିବା କାରଣରୁ ରାସ୍ତାରୋକକୁ କିଛି ସମୟ ପାଇଁ ବନ୍ଦ ରଖିଛନ୍ତି। କିନ୍ତୁ ଆମେ ଆସିଥିଲୁ ଦେଖିବା ପାଇଁ ଯେ ପ୍ରକୃତରେ କ'ଣ ଗ୍ରାଉଣ୍ଡ ଜିରୋର ସ୍ଥିତି ରହିଛି। ତ ସ୍ଥିତି ଆମେ ଯାହା ଦେଖିଲୁ ଯେ ପ୍ରତ୍ୟେକ ଘରେ ହିଁ ଏଇଭଳି ପାଣି ପଶୁଛି ଯେତେବେଳେ ଜୋରେ ବର୍ଷା ହେଉଛି। ତେଣୁ କେଉଁଭଳି ଭାବରେ ସମସ୍ୟାର ସ୍ଥାୟୀ ସମାଧାନ ବାହାରିବ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ପ୍ରଶାସନ କେଉଁଭଳି ଭାବରେ ଏକୁ ସାହାଯ୍ୟ କରୁଛି ତାକୁ ଦେଖିବାକୁ ବାକି ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।